ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ଯୋଉ ନୀତିକାନ୍ତିର କଥା, ଜାଗର ନୀତିକାନ୍ତିର କଥା ପାର୍ଥସାରଥୀ ମହୋଦୟ ବୁଝାଉଥିଲେ, କେତେ ଗରା ପାଣି, ଯୋଉ 108 ଗରା ପାଣି ଆସିବ, ଇଏ ବଡୁ ସେବକମାନେ ଆଣିବେ, କେମିତି ତାର ପଦ୍ଧତି, କେମିତି ମହାପ୍ରଭୁଙ୍କୁ ସ୍ନାନ କରାଇବେ।
ବଢିଆ କଥାଟିଏ ଆମେ ଶୁଣିଲେ ଯେ 27 ଗରାରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ ସନ୍ଧ୍ୟା ଧୂପ ଉପରାନ୍ତେ। ଯେତେବେଳେ ମହାପ୍ରଭୁ ପୁଣି ବେଶ ହେଇ ସାରିବେ, ତାଙ୍କୁ ପ୍ରସାଦ ଲାଗି ହବ, ଚରୁ ଅନ୍ନ। ଦକ୍ଷିଣ ଦ୍ୱାର ଦେଇ ଆସିବେ, ପଟବସ୍ତ୍ର ଘୋଡ଼ିଆ ହେଇକିରି ଆସିବେ, ଧଳା ଛତି ତଳେ ଚରୁ ଅନ୍ନ ଆସିବେ। ଏବଂ ଏଇ ଯୋଉ କ୍ରମ, ଏଇ କ୍ରମ 4 ଥର ହବ। ତେଣୁ 27 ଗରା ଜଳରେ ମହାପ୍ରଭୁ 4 ଥର ଗାଧେଇବେ। ଯୋଉ 4 ପ୍ରହର ପୂଜା ଆମେ କହୁଛେ, ଏଇ କ୍ରମ 4 ଥର ହେଲେ 108 ଗରା ମହାପ୍ରଭୁଙ୍କ ସେବାରେ ଲାଗିଗଲେ। ତାପରେ ମହାପ୍ରଭୁ ଚତୁର୍ଥ ପୂଜାରେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆହା, ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ ପ୍ରତ୍ୟେକ ଅପେକ୍ଷା କରିଥାନ୍ତି। ଏ କଥାକୁ ଆମେ ଏକାମ୍ରବାସୀ ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ। ଯେଉଁମାନେ ଏ ଦୃଶ୍ୟକୁ ଦେଖିଛନ୍ତି, ମହାପ୍ରଭୁ ସୁବର୍ଣ୍ଣ ବେଶରେ ମଣ୍ଡିତ ହେଇଥିବେ, ଦୋଳ ଗୋବିନ୍ଦ ସ୍ୱୟଂ ଖଟୁଲିରେ ବିଜେ ହେଇ ଆସିବେ, ହୀରାର ଚିତା ମହାପ୍ରଭୁ ଲିଙ୍ଗରାଜଙ୍କ ଠାରେ ଲାଗି ହବ, ଅନ୍ଧକାର ଗର୍ଭଗୃହ ଭିତରେ ଦୀପାଳିର ତେଜରେ ଚତୁର୍ଦିଗ ଝଟକି ଉଠୁଥିବ। ତାକୁ ଆମେ ହରିହର ଭେଟ ବୋଲି କହୁ। ହରିବୋଲ ହୁଳହୁଳିରେ ସେ ଯୋଉ ଆଧ୍ୟାତ୍ମିକ ପରିବେଶର ଯୋଉ ମହାର୍ଘ୍ୟ ଅନୁଭବ, ତାକୁ ଭକ୍ତ ହିଁ କେବଳ ଜାଣନ୍ତି ସୁଶାନ୍ତ ଭାଇ, ତାକୁ ଶବ୍ଦରେ ବର୍ଣ୍ଣନା କରିହବନି। ତେଣୁ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କ ସହିତ ଭଗବାନ ଲିଙ୍ଗରାଜଙ୍କର ସୁନାବେଶରେ ସାକ୍ଷାତକାର, ତାପରେ ହରିହର ଭେଟ ପରେ ନିୟମିତ ବଡ଼ ଶୃଙ୍ଗାର ବେଶ ହେଇ ମହାପ୍ରଭୁଙ୍କର ପହୁଡ଼ ହବ। ଇଏ ସକାଳ ହେଇଯାଇଥିବ।
ଲିଙ୍ଗରାଜଙ୍କର ନୀତିକାନ୍ତିର କଥା ଶୁଣୁଥିଲେ। ଆମେ ଜାଣିବାକୁ ଚାହିଁବୁ ଆମ ପ୍ରତିନିଧିଙ୍କ ଠାରୁ, କାରଣ ଅଗଣିତ ଭକ୍ତ, ଓଟିଭିର ଅଗଣିତ ଭକ୍ତ ଯେଉଁମାନେ ଇଏ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି ଲିଙ୍ଗରାଜ ପୀଠକୁ, ମହାପ୍ରଭୁଙ୍କର ସେ ଯୋଉ ଉଠିବ ମହାଦୀପ ଦର୍ଶନ ପାଇଁ ବ୍ୟାକୁଳ। ପ୍ରକୃତରେ ଏ ମହାଦୀପ ଦର୍ଶନ ଯୋଉ ରାତି 10ଟାରେ ସ୍ଥିର ହେଇଛି, ଇଏ ନିର୍ଦ୍ଦିଷ୍ଟ ସେଇ ସମୟରେ ଉଠିବ ନା ଆଉ କିଛି ନୀତିକାନ୍ତି ଚାଲିଛି, କ'ଣ କେମିତି ଚାଲିଛି ଏବଂ ବିଳମ୍ବ ହେବ କି? ଇଏ ଯୋଉ ଲାଗୁଛି ଟିକେ, କାରଣ ନୀତିକାନ୍ତିରେ ଟିକେ ସାମାନ୍ୟ ବିଳମ୍ବ ହେଲା ଭଳି ମନେ ହେଉଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଛନ୍ତି ଲିଙ୍ଗରାଜ ମନ୍ଦିରରେ। ଅତୁଲ୍ୟ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ମହାପ୍ରଭୁଙ୍କର ଏବେ କ'ଣ ନୀତିକାନ୍ତି ଚାଲିଛି? ସଠିକ ସମୟ ଯାହା ପୂର୍ବ ନିର୍ଦ୍ଧାରିତ ଥିଲା ରାତି 10ଟା, ସେହି ସମୟରେ ମହାଦୀପ ଉଠିବ ତ ଲିଙ୍ଗରାଜଙ୍କର?
ବିଲକୁଲ, ରାତି 10ଟା ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସେହି ସମୟରେ ଉଠିବା ପାଇଁ ଯୋଜନା ଅଛି ଏବଂ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା ସେହି ଅନୁସାରେ ନୀତିକାନ୍ତି ଚାଲିଛି। ଯାହା ସମ୍ୟକ ସୂଚନା ମିଳୁଛି, 20ରୁ 25 ମିନିଟ୍ ନୀତି ବିଳମ୍ବରେ ଚାଲିଛି, କିନ୍ତୁ ବର୍ତ୍ତମାନ ଦ୍ୱିପହର ଧୂପ ଚାଲିଛି। ଦ୍ୱିପହର ଧୂପ ସମୟରେ ମହାପ୍ରଭୁଙ୍କ ଭୋଗ ଲାଗି ହେଉଛି। ସେ ସମୟରେ ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ହୋଇଛି, କିନ୍ତୁ ଭକ୍ତଟିଏ ଅନେଇ ବସିଛି, ଲମ୍ବା ଧାଡ଼ିରେ ଚାହିଁ ବସିଛି। ଟିକିଏ ଝଲକ ଆଜି ଭଳି ପବିତ୍ର ଦିବସରେ, ମହାଜାଗର ଦିବସରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବ, ଲିଙ୍ଗରାଜଙ୍କ ଦର୍ଶନ କରିବ ଏବଂ ଲିଙ୍ଗରାଜ ଯେଉଁ ସୁସଜ୍ଜିତ ବେଶରେ ସଜେଇ ହୋଇଛନ୍ତି, ଏ ଦୁର୍ଲଭ ବେଶରେ ଦର୍ଶନ କରି ନିଜକୁ କୃତ୍ୟ କୃତ୍ୟ କରିବ। ଆମ ସହିତ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର ରହିଛନ୍ତି ରାଜୁ ଭାଇନା, ଯିଏ ପୁରା ମନ୍ଦିରର ନୀତିକାନ୍ତି ଉପରେ ନଜର ରଖିଛନ୍ତି। କିଭଳି ନୀତିକାନ୍ତି ଠିକ୍ ସେ ହେବ, ସେ ପରିଚାଳନା ହେବ, ସେ ଉପରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେତେବେଳେ ମୁଁ କ୍ୟାମେରା ସହଯୋଗୀ ସନ୍ତୋଷକୁ କହିବି ଦେଖାଇବା ପାଇଁ। ଭାଇନା, ବର୍ତ୍ତମାନ କୁହାଯାଉଛି ଯେଉଁ ରାତି 10ଟାରେ ଉଠିବ ମହାଦୀପ, ସେଇଭଳି ନୀତିକାନ୍ତି ଠିକଠାକ ଚାଲିଛି ନା ବିଳମ୍ବରେ ଚାଲିଛି? ଏବେ କଣ ନୀତିକାନ୍ତି ଚାଲିଛି?
ମାତ୍ର 25 ମିନିଟ୍ ବିଳମ୍ବ ଚାଲିଛି। ବର୍ତ୍ତମାନ ଦ୍ୱିପହର ଧୂପ ଚାଲିଛି। ୟା ପରେ ଠାକୁରାଣୀ ଦୀପ ଧୂପ କରାଯିବ, ତାପରେ ପହୁଡ଼, ତାପରେ ଆଉ ଟେରାପିଟା ନୀତି ଅଛି, ତାପରେ ପୁଣି ଯାତ୍ରା ପୂଜା ବେଶ କରାଯିବ। ଯେଉଁ ମାଜଣା କରାସାରିଲା ପରେ ସନ୍ଧ୍ୟା ଧୂପ ବେଡ଼ା ଅଛି, ବେଡ଼ା ପରେ ସନ୍ଧ୍ୟା ଧୂପ ହବ। ଏଇ ସନ୍ଧ୍ୟା ଧୂପରେ ମହାଦୀପ ଉଠିବ, ଯାହାକି ନିଶ୍ଚିତ ଭାବେ ଯେଉଁ 25 ମିନିଟ୍ ବିଳମ୍ବ ଚାଲିଛି, ନିଶ୍ଚିତ ଭାବରେ ତାହା ନିର୍ଦ୍ଦିଷ୍ଟ ସମୟକୁ ପଳେଇ ଆସିବ।
ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ରହିଛି ଆଜି ଭଳି ଦିବସ, ଏପଟେ ନୀତିକାନ୍ତି, ଏପଟେ ପ୍ରଭୁଙ୍କ ଦର୍ଶନ, ଏ ଦିଟା ଗୋଟେ ବାଲାନ୍ସ କରିବା ମାନେ ଆପଣଙ୍କ ପାଇଁ ଟିକେ ଟଫ୍ ହଉଛି।
ନିଶ୍ଚିତ ଆଜି ସକାଳୁ ବହୁତ ମାତ୍ରାରେ ଭିଡ଼ ହେଇଥିଲା। ଆମେ ପରିଲକ୍ଷିତ କରୁଛୁ ଏଥରକ ବହୁତ ସଂଖ୍ୟକ ଲୋକ ମଧ୍ୟ ହେଇଥିଲେ, ଯେଉଁଟାକି ସମ୍ଭାଳିବା ବା କଣ୍ଟ୍ରୋଲ କରିବା ମୁସ୍କିଲ ହୋଇଥିଲା। ଯାହା ବି ହେଉ, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ନିଜେ DCP, collector sir, ADM sir, commissioner sir ନିଜେ ରହିକିରି ସବୁ ସୁଚାରୁ ରୂପେ ଚଲେଇଛନ୍ତି।
ବହୁତ ଧନ୍ୟବାଦ। ଶୁଣୁଥିଲେ, ଏହା ପରେ ପରେ ମାଜଣା ବେଶ ରହିଛି। ମାଜଣା ବେଶ ପରେ।
ଯାହା ଆପଣ ଶୁଣୁଥିଲେ, ବିଶେଷ ବିଳମ୍ବରେ କୌଣସି ନୀତି ଚାଲିନାହିଁ। ରାତି 10ଟାକୁ ଯେଉଁ ପୂର୍ବ ନିର୍ଦ୍ଧାରିତ ରହିଛି, ସେହି ସମୟରେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବ, ଆପଣମାନେ ତାକୁ ଦର୍ଶନ କରିବେ।